Happy birthday to you.
କେମିତି ହଉଛି କେକ୍ ନବ ବୋଲି, ମାନେ କହୁଛି ବହୁତ ନବା। ହଉ, ଏଇନା ନବା। ଆଉ କେତେ ସୁନ୍ଦର ସୁନ୍ଦର କେକ୍ ଦେଖ। ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ 28 ତାରିଖ ଆଉ ଆଜି ମୋ ପୁଅର ଜନ୍ମଦିନ। ସମସ୍ତେ ମୋ ପୁଅକୁ କମେଣ୍ଟରେ ନିଶ୍ଚୟ ୱିଶ୍ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତି ସିଏ ସବୁବେଳେ ଭଲରେ ଆଉ ଖୁସିରେ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଦେଖନ୍ତୁ, ହେଇ ସମସ୍ତେ ତୋତେ ହାପି ବର୍ଥଡେ ଜଣେଇଛନ୍ତି। Thank you କହିଦେଲୁ, thank you. ଦେଖନ୍ତୁ, ମୋ ପୁଅ ପୁରା ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ମୋ ପୁଅ ଆଜି କେମିତି ଦେଖାଯାଉଛି। ଆଉ ଆମେ ତ ପୁରା ସକାଳୁ ଉଠି ଗାଧୁଆ ପାଧୁଆ ସାରି ଆଉ ଏବେ ବସିଛୁ। ଆଉ ଏବେ ମନ୍ଦିର ବି ଟିକେ ଯିବୁ, ବୁଲିକି ଆସିବୁ, କାହିଁକିନା ଜନ୍ମଦିନ ଆଜି। ସାଇବାବା ମନ୍ଦିର ଯିବୁ, ହନୁମାନ ମନ୍ଦିର ଯିବୁ। ଆପଣମାନେ ଆମ ସହିତ ଯିବେ। କେମିତି ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆମର ଏବେ କ୍ଷୀରି ବସିଛି। ଦେଖନ୍ତୁ, ଆମର ପୁରା କ୍ଷୀରି ବସିଛି। କ୍ଷୀରି ବି ଟିକେ ଟିକେ ରେଡ଼ି ହେଇଗଲାଣି। ଆଉ ଆପଣମାନେ ନିଶ୍ଚୟ ଆସିବେ, ଆମର ଖାଇବେ କ୍ଷୀରି। ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଖାଲି କିସମିସ କାଜୁ ଲାଷ୍ଟକୁ ପଡ଼ିଲେ। ପ୍ରତିବର୍ଷ କ୍ଷୀରି ହୁଏ ମୋ ପୁଅ ଜନ୍ମଦିନକୁ। ବର୍ଷ ଆମେ ତ ଗାଁରେ ନାହୁଁ, ଏଇଠି ଅଛୁ ଆଉ ସେମିତି ଛୋଟ କରିକି କରୁଛୁ। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ କରିବେ, ଯେମିତି ସେ ସବୁବେଳେ ଭଲରେ ଆଉ ଖୁସିରେ ରହିବ। ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ କାଲି ହିଁ ପହଞ୍ଚିବ, କାହିଁକି ନା ଆଜି ଟିକେ ଲେଟ୍ ହେଇଗଲେ ଆଉ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ହେବନି। ତାହେଲେ ସକାଳେ ହିଁ ମୁଁ ଛାଡ଼ିବି। ଆପଣମାନେ ନିଶ୍ଚୟ ଦେଖିବେ ଆଉ କହିବେ କେମିତି କ'ଣ ହେଲା। ତ ସାଙ୍ଗମାନେ, ଆମର ଏବେ ଚାଲିଛି ବେଲୁନ ଫୁଙ୍କା ଫୁଙ୍କି ଆଉ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆଜି ଗୋଟେ ପିଲା ଜନ୍ମଦିନରେ ହିଁ କାନ୍ଦୁଛି। ଜନ୍ମଦିନରେ କିଏ କାନ୍ଦନ୍ତି? ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ, କିଏ କାନ୍ଦନ୍ତି ଛୋଟ ପିଲା? ଇଏ ଆଜିକାଲି କାନ୍ଦୁଛି, କହୁଛି ଆଉ ମୁଁ ଖାଇବିନି, ମୁଁ ଖାଲି ଆଗ ଚଲା ହେବି। ଦେଖନ୍ତୁ, ବେଲୁନ ଆମର ଫୁଙ୍କା ଚାଲିଛି। ଆମର ଏବେ ଦୋସା ଖାଇକି ପୁରା ବେଲୁନ ଫୁଙ୍କାରେ ଲାଗିଛି। ସକାଳୁ କହିଲା, ମାମା, ମୁଁ ଦୋସା ଖାଇବି। ତା ପାପା ତାକୁ ନେଇକି ମାର୍କେଟ ଗଲେ ଆଉ ତାକୁ ଦୋସା ଖୁଆଇକି ଆଣିଲେ। ଆଉ ଏବେ ବସିକି ବେଲୁନ ଫୁଙ୍କୁଛି। ଖାଲି କହୁଛି, ମାମା, ମୁଁ କ୍ଷୀରି ପୁରୀ ଖାଇବି। ତା ପାଇଁ ଆଜି କ୍ଷୀରି ପୁରୀ ହେବ। ଆପଣମାନେ ନିଶ୍ଚୟ ଆସିବେ ଆମ ଘରକୁ ଆଉ ଖାଇକି ହିଁ ଯିବେ। ଦେଖନ୍ତୁ, ବଢ଼ିଆ ମାନେ ଷ୍ଟାରଟେ ହିଁ ଦେଇଛି। ଆମେ ଦୁଇ ପ୍ୟାକେଟ୍ ବେଲୁନ ଅର୍ଡ଼ର କରିଥିଲୁ, ଗୋଟେ ଏମିତି କଲର ଆଉ ଗୋଟେ ଏମିତି କଲର। ଦୁଇଟା କଲର ଅର୍ଡ଼ର କରିଥିଲୁ ଆଉ ଦୁଇଟା କଲର ହିଁ ସଜିଆ ହେଉଛି ଆମ ଘର। ଖାଲି ହଲ୍ଟା ହିଁ ସଜିଆ ହେବ ଆଉ ଘର ରୁମ୍ ଫୁମ୍ କିଛି ନୁହଁ, ଖାଲି ହଲ୍ଟା ହିଁ ସଜିଆ ହେବ। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି କେକ୍ କଟା ହେଲା ବେଳେ। ଆପଣମାନେ ବି ଦେଖିବେ କେମିତି କଟା ହେଉଛି କେକ୍। ଆଉ କେକ୍ଟା ନିଜେ
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my son.
Happy birthday to
ହଁ, ମୁଁ ଆଣି ଖାଇଦା।
नहीं नहीं, एक नहीं आएगा, एक नहीं कम दे। एक दे।
क्रांति भाई।
प्लेट है ना, प्लेट है ना?
हाँ, प्लेट है, उसमें पूरी खीर। ମାନେ ଦେଖନ୍ତୁ, ମାନେ ରିଷି କ'ଣ ହେଉଛି, ମାନେ କେକ୍ ଦେଖିଲେ ତାକୁ ଭାରି ଖୁସି ଲାଗେ। କେକ୍ ଖାଇବ ବୋଲି ବି ସେ କ'ଣ ହେଉଛି ଦେଖନ୍ତୁ। ରିଷି, ମାମାକୁ ଦେଲୁନୁ? ଏ ସବୁ ଆସିଛନ୍ତି ପିଲା ଆମ ଘରକୁ, ଛୋଟ ଛୋଟ ପିଲା। ଆଉ ରିଷି ଜନ୍ମଦିନକୁ ସବୁ ବର୍ଷ ଆସନ୍ତି, ଏ ବର୍ଷ ବି ଆସିଛନ୍ତି। ଆଉ ଆମ ଘରେ କରିଥିଲେ ଆହୁରି ଭଲ ଲାଗିଥାନ୍ତା ଗାଁରେ, ହେଲେ କ'ଣ କରିବା, ଆମେ ତ ଏଠି ଅଛୁ, ସେଥିଲାଗି ଏଠି ହିଁ କରୁଛୁ। ଦେଖନ୍ତୁ, ବାପା ପୁରା ମାନେ ରେଡ଼ି କରୁଛନ୍ତି। ସମସ୍ତେ ଏବେ ଖାଇକି ଯିବେ ଆମ ଘରେ। ଆଉ ବାପା ବୋଉ ସମସ୍ତେ ଆମ ଘରେ ଅଛନ୍ତି, ମନ ଦୁଃଖ କରୁଥିବେ ଯାହାହେଲେ ବି। ଆଉ 5 ବର୍ଷ ହେଲେ ମୋ ପୁଅର ଜନ୍ମଦିନ ଏଇଠି ହିଁ ପାଳନ ହେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ ମୋ ପୁଅ କେମିତି ଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଲାଲା, ମନୁ, ଇଏ ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଆଉ ସେ ସବୁ ବର୍ଷ ହିଁ ଆମ ଘରକୁ ଆସନ୍ତି। ଦେଖନ୍ତୁ ମୋ ପୁଅ କେମିତି ଖାଉଛି।
हाँ, छोड़ दूंगा।
ଦେଖନ୍ତୁ।
थोड़ा खा के जाता।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ନିଅନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ କେକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା, ଅଧା ଉଡ଼ିଗଲେ। ଆଉ ସାଙ୍ଗମାନେ, କେକ୍ କଟା ସରିଲା ଆଉ ସମସ୍ତେ ଖାଇକି ବି ଘରକୁ ପଳେଇଲେ। ମୋ ପୁଅ ହିଁ ମନ ଦୁଃଖ କରୁଛି, ଖାଲି କହୁଛି ସମସ୍ତେ କାହିଁକି ପଳେଇଲେ ଆଉ ମୋତେ କାହିଁକି ନେଲେନି ଆମ ଘରକୁ, ଆଉ କେଉଁଦିନ ଆସିବେ, ଏମିତି ପଚାରୁଛି। ଯାହାହେଲେ ବି ଛୋଟ ପିଲା, ତା ମନ ତ ଦୁଃଖ ହେବ ନା ନାହିଁ? ଆପଣମାନେ ନିଶ୍ଚୟ ଜଣେଇବେ ମୋତେ କମେଣ୍ଟରେ, ଆପଣମାନଙ୍କୁ କେମିତି ଲାଗିଲା କ'ଣ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେହି ଖରାପ କମେଣ୍ଟ ଦେବେନି, କାହିଁକି ନା ଆମର ଯେତିକି ସକ୍ଷମ ଆମେ ସେତିକିରେ କରିଛୁ, ବେଶୀ ବଡ଼ ଆକାରରେ କରିନୁ। ଆଉ ଗାଁରେ ଥିଲେ ଯାହାହେଲେ ବି ମାନେ ଗାଁ ପିଲା ସହିତ ଆଉ ଦୁଇରେ ଆମ ବାପା ବୋଉ ସମସ୍ତେ ମିଶିକି କରିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ହେଲେ କ'ଣ କରିବା, ଆମେ ତ ଏବେ ବାହାରେ ଅଛୁ। ହେଇ ମୋ ପୁଅ ପାଣି ପିଇଲେଇ, ମାନେ ଖାଲି କେକ୍ ଖାଉଛି, ଖାଲି ସେ କେକ୍ ଖାଉଛି। କେକ୍ ଦେଖିଲେ ମୋ ବିଷ, ମାନେ ମୁଁ ଜମା କେକ୍କୁ ଭଲ ପାଏନି, ଏତେ ମିଠା ଲାଗେ ବୋଲି ମୁଁ ଜମା ବି କେକ୍କୁ ଭଲ ପାଏନି। ଆଉ ଟିକେ ମୁଁ ଏତିକି ଖାଇଛି, ମୋ ପୁଅ ମାନେ ଅଧା ଖାଇ ଦେଇଛି, ମାନେ ତାକୁ ଏତେ କେକ୍ ପସନ୍ଦ, ଅଧେ ଖାଇଛି। ଆଉ ପୁଣି କହୁଛି, ମାମା, ମୋ ପାଇଁ କାଲିକି ରଖିଛୁ କି ନାହିଁ ମୋତେ କହ। ଆଉ ଏମିତି ଆମେ ଏତେ ଯାଏଁ ଖାଇନୁ, ସମସ୍ତେ ଏବେ ଗଲେ। ଆଉ ଏବେ ତ ସମସ୍ତେ ଗଲେ ଆଉ ମୋ ପୁଅର ମୋର ଏବେ ବସିଛୁ। ପାପା ବି ଗଲେ, ଦୁଇ ଜଣ ପିଲା ଦୂର ବାଟରୁ ଆସିଥିଲେ, ତାଙ୍କୁ ଛାଡ଼ିବାକୁ ପାପା ଯାଇଛନ୍ତି। ଆଉ ଛାଡ଼ିକି ଆଇଲେ ସେଇ କ୍ଷୀରି ପୁରୀ ଖାଇବୁ ଯାହା ଅଛି। ଆଉ କ'ଣ କହିବି, ଆପଣମାନେ କେମିତି ଲାଗିଲା ଆଜି ଭିଡ଼ିଓଟା ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ। ମୁଁ ତ ବହୁତ ଖୁସି, ବର୍ଷକୁ ଥରେ ଏଇ ଦିନଟା ଆସେ ଆଉ ବହୁତ ଖୁସି ଲାଗେ। ମାନେ ବାପା ମା' ହିସାବରେ ଆମେ ଯେତେବେଳେ ମାନେ ମୋ ପୁଅର ଜନ୍ମଦିନ ପାଳନ କରୁ, ବହୁତ ଖୁସି ଲାଗେ। ଆଉ କ'ଣ କହିବି, ଏମିତି ସବୁବେଳେ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୋତେ ଏମିତି ସପୋର୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।